କରିବାକୁ ହେବ। ସେଥିପାଇଁ କରିବାକୁ ହେବ ମତେ କଠୋର ତପସ୍ୟା। ବ୍ରହ୍ମା ମୋର ହୋଇବି ମୁଁ ଦିଗ୍ବିଜୟୀ ତ୍ରୈଲୋକ୍ୟେ। ହେ ଜଗତପତି, ବେଦାଦି ବେଦବର ଚତୁରାନନ, ଘେନ ମୋର ସହସ୍ର ପ୍ରଣାମ। ହେ ଚତୁର୍ବେଦାଦି ବ୍ରହ୍ମଦେବ, ତପ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ସନ୍ତାନ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ।
ଦେଖିନିଅନ୍ତୁ।
ଚାଲିଛି ତୁମର ଅପେକ୍ଷା। ଶିର ପରେ ବହିଗଲା କେତେ ଯେ ବର୍ଷ ମୋର, ଅନାହାର ଅନିଦ୍ରାରେ କଟିଗଲା କେତେ ଯେ ବର୍ଷ ମୋର। ତଥାପି ପ୍ରଭୁ ତୁମର ନ ହୋଇଲା ଦର୍ଶନ। ସାମାନ୍ୟ ଗୋଟିଏ ରାକ୍ଷସୀ ଗର୍ଭରୁ ଜନ୍ମ ଲାଭ କରି କରୁଛି ମୁଁ ଏ କଠୋର ସାହସ। ଗୋଟି ଗୋଟି କରି ମୋର ମସ୍ତକ ଏଇ ଅଗ୍ନି ମଧ୍ୟେ କରିବି ଝାସ। ଆରାଧ୍ୟ ଦେବତା ଚତୁରାନନ ଘେନ ପ୍ରଭୁ ଏଇ ଅଧମ ଦାସର ସହସ୍ର ପ୍ରଣାମ।
ଖୁସି ହେଲି ବତ୍ସ, କିବା ଅଭିଳାଷ ଏଇ କଠୋର ତପସ୍ୟା? ମାଗ ବର, ଆକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ପ୍ରଭୁ, ଏହି ଯେ ମନସ୍କାମନା ମୋର, ଜଳେ ସ୍ଥଳେ ଅନଳ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଦେବତା କି ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ ମୋର। 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର, ନର ବାନର ଯେ କ୍ଷୁଧାର ଆହାର, ସେମାନଙ୍କୁ କେଡ଼େ ମାତ୍ର ଭୟ ନାହିଁ ମୋର। ଦୟାକରି ପ୍ରଭୁ ଏହି ବର ମତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନରେ ବିଜୟ ପତାକା।
ତଥାସ୍ତୁ ପୁତ୍ର, ହଇ ମହାଯୋଦ୍ଧା, ଲଙ୍କା ନଗ୍ରେ କର ରାଜୁତି, କାର୍ଯ୍ୟ ତବ ହୋଇବ ସଫଳ। ହଁ, କାର୍ଯ୍ୟ ତବ ହୋଇବ ସଫଳ।
ତେବେ ମୋର ଅନ୍ତିମ ପ୍ରଣାମ କରନ୍ତୁ ଗ୍ରହଣ। ଆନନ୍ଦ, ମହାନନ୍ଦ। ବହୁ ଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ ତପସ୍ୟାରେ କରାଇ ସନ୍ତୁଷ୍ଟ। ଆଜି ମୁଁ ବର ଲାଭ ପାଇଛି, ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ ମୋର। ମହାମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତାବହ ତଦ୍ରୂପ ରଖିବି ପାଶରେ। ଯାଏ ମୁଁ ଅମରାରୀ କଟକ କରିବି ଆକ୍ରମଣ।